ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ତାରିଖ ଓ କାର୍ଯ୍ୟସୂଚୀ ଘୋଷଣା କଲା ନିର୍ବାଚନ କମିଶନ। 690ଟି ଆସନ ପାଇଁ ହେବ ନିର୍ବାଚନ। 2,15,368 ଭୋଟ ଗ୍ରହଣ କେନ୍ଦ୍ରରେ ହେବ ମତଦାନ। ଭୋଟ ଦେବେ 18 କୋଟି 34 ଲକ୍ଷ ଭୋଟର। ନିୟୋଜିତ ହେବେ 900 ପର୍ଯ୍ୟବେକ୍ଷକ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। ସାତୋଟି ପର୍ଯ୍ୟାୟରେ ୟୁପିରେ ହେବ ମତଦାନ। ଫେବୃଆରୀ 10ରୁ ଭୋଟ ଗ୍ରହଣ ଆରମ୍ଭ। ଉତ୍ତରାଖଣ୍ଡ, ଗୋଆ ଓ ପଞ୍ଜାବରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ଭୋଟିଂ। ସଭା, ଶୋଭାଯାତ୍ରା, ସାଇକେଲ ରାଲି, ପଦଯାତ୍ରା, ରୋଡ ଶୋ ଉପରେ କଟକଣା। ଦ୍ୱାର ଦ୍ୱାର ବୁଲି ପ୍ରଚାର କରିପାରିବେ ସର୍ବାଧିକ 5 ଜଣ। ମାର୍ଚ୍ଚ 10ରେ ଭୋଟ ଗଣତି। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଘଟଣା। ବଦଳିଲେ ପଞ୍ଜାବର ପୋଲିସ ମହାନିର୍ଦ୍ଦେଶକ ସିଦ୍ଧାନ୍ତ ଚଟ୍ଟୋପାଧ୍ୟାୟ। ବୀରେଶ କୁମାର ଭାଉରା ହେଲେ ନୂଆ ଡିଜିପି। କରୋନା ସଂକ୍ରମଣ ସ୍ଥିତି ଅସମ୍ଭାଳ। 24 ଘଣ୍ଟା ଭିତରେ ଦେଶରେ 1,41,986ରୁ ଅଧିକ ସଂକ୍ରମିତ। 285 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,83,463। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3071କୁ ବୃଦ୍ଧି। ଗୋଟିକ ପରେ ଗୋଟିଏ ରାଜ୍ୟରେ ବ୍ୟାପୁଛି ଓମିକ୍ରନ୍। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଓ ପୁଅଙ୍କୁ କରୋନା। ରାଜ୍ୟରେ ଅଧିକ କଡ଼ାକଡ଼ି ହେଲା କଟକଣା। ଉତ୍ତର ଭାରତରେ ପ୍ରବଳ ଶୀତ, ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ଜମ୍ମୁ ଓ କାଶ୍ମୀରର ସୋପିଆନରେ ତୁଷାରପାତ। ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଆଉ 14 ଜଣ ଓମିକ୍ରନରେ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 75କୁ ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଲା ଆଇଏଲଏସ୍। ଦ୍ରୁତ ସଂକ୍ରମଣ ଯୋଗୁଁ ବଢିଲା ଚିନ୍ତା। କରୋନା ସଂକ୍ରମଣ ସ୍ଥିତି ସାଂଘାତିକ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ହାର 4000। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,66,155କୁ ବୃଦ୍ଧି। ବୁର୍ଲା ଭିମସାରରେ 20 ଜଣ ବରିଷ୍ଠ ଡାକ୍ତର ଓ ପ୍ରଫେସରଙ୍କୁ କରୋନା। ଭୁବନେଶ୍ୱରରେ 11ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଜାନୁଆରୀ 10 ତାରିଖରୁ ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ ୱାର୍କର ନେବେ ବୁଷ୍ଟର ଡୋଜ୍। କରୋନା ସଂକ୍ରମଣ ମଧ୍ୟରେ ପଞ୍ଚାୟତ ନିର୍ବାଚନ କରାଯିବା ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ଆଲୋଚନା। ମୁଖ୍ୟ ଶାସନ ସଚିବ, ଏସ୍ଆରସି ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ। ରାଜ୍ୟରେ ଶୀତ ଲହରୀ ଜାରି। ଦାରିଙ୍ଗବାଡ଼ିର ତାପମାତ୍ରା 8 ଡିଗ୍ରୀ ସେଲସିୟସ। ଫୁଲବାଣୀର ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ହ୍ରାସ। ରାଜ୍ୟରେ ଧୀରେ ଧୀରେ କମୁଛି ଶୀତର ପ୍ରକୋପ। କଂଗ୍ରେସ ଭବନ ପୁଣି ପାଲଟିଲା ରଣକ୍ଷେତ୍ର। ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଓ ଧସ୍ତାଧସ୍ତି। ପୁଣି ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। କେନ୍ଦୁଝର ଜିଲ୍ଲା ଝୁମ୍ପୁରାରେ ହାତୀ ଉପଦ୍ରବ। ବଣୁଆ ହାତୀ ଆକ୍ରମଣରେ ଜଣେ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ସବୁ ଧର୍ମାନୁଷ୍ଠାନ ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ। ବିଜ୍ଞପ୍ତି ଜାରି କଲା ଜିଲ୍ଲା ପ୍ରଶାସନ। ବନ୍ଦ ରହିବ ମନ୍ଦିର, ଚର୍ଚ୍ଚ ଓ ମସଜିଦ। ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଉପଯୁକ୍ତ କ୍ଷତିପୂରଣ ଦିଆନଯାଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ତାଙ୍କ ଲଜିଂ ଗୋପୀନାଥ ଭବନକୁ ବେଆଇନ ଭାବେ ଭାଙ୍ଗି ଦିଆଯିବା ଓ ପରେ କ୍ଷତିପୂରଣ ସମ୍ପର୍କିତ ବିବାଦର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ କରାଯିବାକୁ ଦାବି କରି ପୁନର୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ବାହୁବଳୀ ଅନିଲ ଗୋଛିକାରଙ୍କ ପରିବାର ଓ ସେମାନଙ୍କ ଓକିଲ। ଶନିବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ଧାରଣା ଦେବା ଆରମ୍ଭ କରିଛନ୍ତି। ଗୋଛିକାର ପରିବାର ଓ ତାଙ୍କ ଓକିଲ ଅମିତ ଦାସ ଅଭିଯୋଗ କରିଛନ୍ତି ଯେ ଉପଯୁକ୍ତ କ୍ଷତିପୂରଣ ଦିଆନଯାଇ ଗତ 3 ତାରିଖ ଦିନ ତାଙ୍କ ଲଜିଂ ଗୋପୀନାଥ ଭବନକୁ ଭାଙ୍ଗି ଦିଆଗଲା। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହିତ ଲଜିଂର 300 ମିଟର ମଧ୍ୟରେ ତାଙ୍କୁ ଜମି ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ତାହା ପୂରଣ କରାଗଲା ନାହିଁ। ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ ତାଙ୍କ ବଡ ଭାଇ ଦାମୋଦର ଗୋଛିକାରଙ୍କୁ ପୋଲିସ ଉଠାଇ ନେଇ ଡାକ୍ତରଖାନାରେ ଅଟକ ରଖିଥିଲା। ଏହାର ପ୍ରତିବାଦ କରି 2 ଦିନ ଧାରଣା ଦେବା ପରେ ଜିଲ୍ଲାପାଳ 6 ତାରିଖ ଦିନ ଆଲୋଚନା ପାଇଁ ତାଙ୍କୁ ଡାକିଥିଲେ ଓ 7 ତାରିଖରେ ତାଙ୍କର ପ୍ରାପ୍ୟ ସମ୍ପର୍କିତ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର 7 ତାରିଖ ଦିନ କୌଣସି ପଦକ୍ଷେପ ନିଆଗଲା ନାହିଁ। ଶ୍ରୀ ଗୋଛିକାର ଓ ତାଙ୍କ ଓକିଲ ପ୍ରକାଶ କରିଛନ୍ତି ଯେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ କରି ସେମାନେ ଧାରଣାରୁ ଉଠିଥିଲେ। 7 ତାରିଖ ଦିନ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସକୁ ଯାଇ ଅନୁସନ୍ଧାନ କରିବାରୁ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ କିଛି ନିର୍ଦ୍ଦେଶ ମିଳିନଥିବା ତାଙ୍କୁ କୁହାଯାଇଥିଲା।
ତେଣୁ ଜିଲ୍ଲା ପ୍ରଶାସନ ତାଙ୍କୁ ପ୍ରତାରଣା କରିଛି ବୋଲି ଅଭିଯୋଗ କରି ପୁନର୍ବାର ଶ୍ରୀ ଗୋଛିକାର ଓ ତାଙ୍କ ଓକିଲ ଶ୍ରୀ ଦାସ ଶନିବାରଠାରୁ ଧାରଣାରେ ବସିଛନ୍ତି। ଅନିଲଙ୍କ ମା ମାନସିକ ଚିନ୍ତାରେ ଏବେ ଗୁରୁତର ଅସୁସ୍ଥ ଓ କଟକରେ ଚିକିତ୍ସାଧୀନ ଥିବା ପ୍ରକାଶ କରିବା ସହ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁ ଅଧିକାରୀମାନେ କ୍ଷତିପୂରଣ ବିବାଦର ସମାଧାନ ନ କରି ଲଜିଂକୁ ଭାଙ୍ଗି ଦେଇଛନ୍ତି, ସେମାନଙ୍କୁ ଯଥୋଚିତ ଦଣ୍ଡ ଦିଆଯାଉ ବୋଲି ଉଭୟ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ସେମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି।
ଆମକୁ 6 ତାରିଖ ଦିନ କଲେକ୍ଟର ଡାକିଥିଲେ ତାଙ୍କ ଅଫିସଟିକି, ସବ୍ କଲେକ୍ଟର ବି ଡାକିଥିଲେ। ଆମର ସବୁ କଥା ଗ୍ରିଭେନ୍ସେସ୍ ଶୁଣିଲେ ସିଏ ଆଉ ପ୍ରତିଶ୍ରୁତି ଦେଲେ ଯେ ଆପଣ ଉଠି ଯାଆନ୍ତୁ ଆଉ ଆମେ ଆପଣଙ୍କ କଥା ବିଚାର କରିବୁ, ଆପଣ ଯାହା ସବୁ ଡିମାଣ୍ଡ ଅଛି ଆମେ ଫୁଲଫିଲ୍ କରିବୁ ଆମକୁ କହିଲେ। ଆଉ କହିଲେ ଯେ ଆପଣ ଦୟାକରି ସେଇଠୁ ଟିକେ ଉଠି ଯାଆନ୍ତୁ, ଗୋଟେ ସୁନ୍ଦର ଲାଗୁନି। ଆମେ କହିଲେ ଠିକ୍ ଅଛି। ଗୋଟେ କଲେକ୍ଟର ଯେତେବେଳେ ତାଙ୍କର ଜବାବ ଦେଉଛନ୍ତି, ତ ଆମେ ତାଙ୍କର କଥା ରଖିବା ପାଇଁ ଆମେ ଉଠି ଯାଇଥିଲୁ। କହିଥିଲେ ଯେ ଯେଉଁ ପ୍ରକାର ଆପଣଙ୍କ ଯେଉଁ ଫାଇନାନ୍ସ, ଯେଉଁ କ୍ୟାସ୍ ଡିମାଣ୍ଡ ଅଛି, ଯେଉଁ ପ୍ରକାର ଡିମାଣ୍ଡ ଅଛି, ସେଇଟା ଆମେ ସବୁ ଫୁଲଫିଲ୍ କରିବୁ। ହଁ, ନେଗୋସିଏସନ୍ ହେଇକି 19-20 ସେପଟେ ସେପଟେ ହେଇପାରେ। ଆଉ ଯେଉଁ ଜାଗା ଦେବା, ଗୋଟେ ଜାଗା ଦେବା କଥା କହିଥିଲେ 300 ମିଟର ଭିତରେ ମନ୍ଦିରର, ତ ସେଇଟା ସିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସିଏ ତାଙ୍କ ପ୍ରତିଶ୍ରୁତିରେ ବିଫଳ ହେଇଛନ୍ତି। ଆଉ ସିଏ ଆମର କୌଣସି, କାଲି ଆମେ ଅପେକ୍ଷା କରିଥିଲୁ ଦିନ ସାରା ତାଙ୍କର କିଛି କଲ୍ ଆସିବ କି କ'ଣ ଆସିବ ଗୋଟେ ବସିକି ଡିସ୍କସନ୍ ପାଇଁ, କିନ୍ତୁ କାଲି କିଛି ଆସିନଥିଲା। ତ ଆଜି ବାଧ୍ୟ ହେଇକିରି ମୁଁ ଆଜି ଏଇଠି ଆସିକି ଆଉଥରେ ବସି। ଇଲିଗାଲି ଆମ ଭାଇକୁ ନେଇକି ଯାଇଥିଲ, ଇଲିଗାଲି ମୋ ଘର ଭାଙ୍ଗିଛ, ମୋ ଫ୍ୟାମିଲିକୁ ଡିଟେନ୍ କରି ଘରେ ରଖିଛ, ଆମେ ଘରୁ ବାହାରି ବି ପାରିନୁ ଠିକ୍ସେ। ତ ଯେଉଁ ପର୍ଯ୍ୟନ୍ତ ମୋର ଦାବି, ଯେଉଁ ଦାବି ମୋର ଥିଲା ଫାଷ୍ଟରୁ, ସେ ଦାବି ଯେଉଁ ପର୍ଯ୍ୟନ୍ତ ମୋର ଫୁଲଫିଲ୍ ନ ହେଇଛି, ମୁଁ ଏଇ ଜିନିଷରୁ ଜାଗାରୁ
ଆମେ 2 ଦିନ ବସିବା ପରେ ସରକାର ଡାକିଥିଲେ ଆଜ୍ଞା 6 ତାରିଖ ଦିନ ଦିନ 2ଟା 3ଟା ହେବ, ମାନ୍ୟବର ଜିଲ୍ଲାପାଳ ଡାକିଲେ। ଡାକିକି କହିଲେ ଆପଣ ଯାହା ଆକ୍ଚୁଆଲି ହିସାବ ପତ୍ର ହେଉଛି, ଜମିବାଡ଼ି ଯାହା ହେଉଛି, ଯାହା ତ ଭୁଲ ଭଟକା ହେଇଛି, ଆମେ 7 ତାରିଖ ଦିନ ତୁଟେଇ ଦେବୁ ସକାଳେ। ତ 7 ତାରିଖରେ ଆମେ କାଲି ଆଜ୍ଞା ପୁରା କଣ୍ଟିନ୍ୟୁଅସ୍ ଅପେକ୍ଷା କଲୁ। ଲ୍ୟାଣ୍ଡ ଭୂଅର୍ଜନ ଅଫିସକୁ ଗଲୁ, ଭୂଅର୍ଜନ ଅଫିସକୁ ଗଲୁ, ଆମକୁ କିଛି ଇନଷ୍ଟ୍ରକ୍ସନ୍ ନାହିଁ। ତ ସନ୍ଧ୍ୟା ହେଇଗଲା, ଆମେ ଜାଣିଗଲେ କିଛି ନାହିଁ ଆଜ୍ଞା, ଆମକୁ ଖାଲି ଏଇଠୁ ସିଏ ମିଛ କହିକି ବିଦା କରିଦେଲେ ତାକୁ। ବର୍ତ୍ତମାନ ଅନିଲ ଗୋଛିକାର ବସିଲେ, ତାଙ୍କ ମାଆଙ୍କ ଦେହ ବହୁତ ସିରିୟସ୍, ସେ କଟକର ମେଡ଼ିକାଲରେ ଅଛନ୍ତି, ଆଜମା ପେସେଣ୍ଟ ଥିଲେ, ମେଡ଼ିକାଲରେ ଅଛନ୍ତି ଏଇନା ବର୍ତ୍ତମାନ। ଆଉ ବର୍ତ୍ତମାନ ତାଙ୍କର ଭ୍ୟୁଟା ହେଉଛି ଯେ ଯେତେବେଳେ ସରକାର ମୋତେ ଭାଙ୍ଗି 5 ଦିନ ହେଇଗଲାଣି, ମୋତେ ଦେଇନାହାନ୍ତି, ତେଣୁ ମୁଁ ବସିବି ଯେତିକି ଯାଏ ସରକାର ମୁଁ ନ ତୁଟେଇବି। ସେ ବସିଲେନି, ଆଉ କ'ଣ କରିବି? ଏଫଆଇଆର୍ଟା ହେଉଛି ଯେଉଁ ଆଜ୍ଞା ଭଙ୍ଗା ହେଇଥିଲା, ସେଇଟା ଅନଲଫୁଲି ଭଙ୍ଗା ହେଇଥିଲା, କୌଣସି ଲର ସାଙ୍କସନ୍ ନଥିଲା। ଆଇନଗତ ସାଙ୍କସନ୍ ଥିଲେ ଆମେ ତ ଦେଇଥାନ୍ତେ ଅର୍ଡ଼ର, କିଛି ନଥିଲା। ତେଣୁ ବର୍ତ୍ତମାନ ଘର ଦ୍ୱାର ବି ଏଫଆଇଆର୍ଟା ସେଇ ହିସାବ ଦିଆହେଲା। ଯେଉଁମାନେ ଲିପ୍ତ ଅଛନ୍ତି ଏଇ କାରବାରରେ, ସରକାର ତାକୁ ଖୋଜିକି ଦଣ୍ଡ ଦିଅନ୍ତୁ।
କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଶ୍ରୀମନ୍ଦିର ପରେ ସ୍ୱର୍ଗଦ୍ୱାର ପାଇଁ ଜାରି ହେଲା କଟକଣା। ପୁରୀ ଜିଲ୍ଲା ବାହାରର ବାସିନ୍ଦାମାନଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ କିମ୍ବା ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲା ମଧ୍ୟରୁ କେବଳ ଅଣ କୋଭିଡରେ ମୃତ ବ୍ୟକ୍ତିଙ୍କ ଶବ ସ୍ୱର୍ଗଦ୍ୱାରରେ ଦାହ କରାଯାଇ ପାରିବ। ଏଥିପାଇଁ ଆବଶ୍ୟକୀୟ ପରିଚୟ ପତ୍ର ପ୍ରଦାନ କରିବାକୁ ପଡ଼ିବ। ଶ୍ମଶାନରେ କୋଭିଡ କଟକଣା କଡ଼ାକଡ଼ି ଭାବେ ଅନୁପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି କଟକଣା ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶନାମା ଜାରି କରିଛନ୍ତି। କଟକଣା ଅନୁପାଳନ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଉପଜିଲ୍ଲାପାଳ ତଥା ସ୍ୱର୍ଗଦ୍ୱାର ସେବା ସମିତିର ଆବାହକ ଭବତାରଣ ସାହୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ଏବଂ ଦେଶରେ ମଧ୍ୟ କୋଭିଡ କେସେସ୍ ଇନକ୍ରିଜ୍ କରି ଚାଲିଛି। ପୁରୀ ସ୍ୱର୍ଗଦ୍ୱାରକୁ ଯେହେତୁ ରାଜ୍ୟ ବାହାରୁ ମଧ୍ୟ ଡେଥ୍ କ୍ରିମେସନ୍ ପାଇଁ ଆଣିଥାନ୍ତି, ସ୍ୱର୍ଗଦ୍ୱାରରେ କିଏ କୋଭିଡ ପେସେଣ୍ଟ ବା କିଏ ନନ୍ କୋଭିଡ ପେସେଣ୍ଟ ଜାଣିବା ମୁସ୍କିଲ। ସେଥିପାଇଁ ପ୍ରଶାସନ ତରଫରୁ କେବଳ ପୁରୀ ଜିଲ୍ଲାର ଯେଉଁମାନେ ଡେଥ୍ କେସେସ୍ ହେଇଥିବ ଏବଂ ନନ୍ କୋଭିଡ ଡେଥ୍ ହେଇଥିବ, ସେମାନଙ୍କୁ କେବଳ ଏଲାଉ କରାଯାଇଛି ଏବଂ ଏହା ସାମୟିକ ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି ପରିସ୍ଥିତି ପୁଣି ଅନୁକୂଳ ହୁଏ, ପୁଣି ପୂର୍ବ ଅବସ୍ଥାକୁ ନିଆଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର।
Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପିପିଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପ୍ରାୟ 25 ଲକ୍ଷ ଟଙ୍କା ମୂଲ୍ୟର 255 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଡ୍ରଗ ମାଫିଆ ଜଗବନ୍ଧୁ ବୈଠାରୁକୁ ଗିରଫ କରିବାରେ ସକ୍ଷମ ହୋଇଛି ପିପିଲି ପୋଲିସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନାକୁ ଆଧାର କରି ପିପିଲି ଏସଡିପିଓ ଦେବଦତ୍ତ ବରାଳ, ଥାନାର ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ନାୟକ ଅତର୍କିତ ଚଢ଼ାଉ କରି ବ୍ରାଉନସୁଗର କିଙ୍ଗପିନ୍ ରୂପେ ପରିଚିତ ପିପିଲି ଦେବୀଗଳିର ଜଗବନ୍ଧୁ ବୈଠାରୁ ଓରଫ ଜଗାକୁ ଶନିବାର ସକାଳେ ଗିରଫ କରିଥିଲେ। ଜଗାଠାରୁ 255 ଗ୍ରାମ ବ୍ରାଉନସୁଗର ଓ ନଗଦ 5000 ଟଙ୍କା ଜବତ କରାଯାଇଥିଲା। ଜଗବନ୍ଧୁ ପିପିଲି ଥାନା ଅଧୀନସ୍ଥ ଭବାନୀପୁର ଦେବୀଗଳିର ବେଣୁଧର ବୈଠାରୁଙ୍କ ପୁଅ। ବୈଠାରୁ ବିରୋଧରେ ପୂର୍ବରୁ ଏନଡିପିଏସ୍ ଆଇନର 21 ଖ ଓ 29 ଦଫାରେ ତିନୋଟି ମାମଲା ରହିଛି। ଏହି ବ୍ରାଉନସୁଗର ଜବତ ଓ ଡ୍ରଗ ମାଫିଆର ଗିରଫଦାରୀ ସମ୍ପର୍କରେ ସୂଚନା ଦେଇ ପିପିଲି ପୋଲିସ ପକ୍ଷରୁ କୁହାଯାଇଛି ଯେ, ପୁରୀ ଜିଲ୍ଲା ବିଶେଷତଃ ଗ୍ରାମାଞ୍ଚଳରେ ବ୍ରାଉନସୁଗର କାରବାର ବନ୍ଦ ପାଇଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଜଗବନ୍ଧୁ ପିପିଲି ଓ ନିକଟବର୍ତ୍ତୀ ଅଞ୍ଚଳରେ ବ୍ରାଉନସୁଗର ବ୍ୟବସାୟର ମୁଖ୍ୟ କାର୍ପଟଦାର। ଏହା ପୂର୍ବରୁ ସେ ଦୁଇଟି ଏନଡିପିଏସ୍ ମାମଲାରେ ପିପିଲି ପୋଲିସ ଦ୍ୱାରା ଗିରଫ ହୋଇ ଜେଲ ଯାଇଥିଲେ। ଆଗାମୀ ଦିନରେ ଡ୍ରଗ ମାଫିଆଙ୍କ ବିରୋଧରେ ପୋଲିସର ଏହି ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଶନିବାର ଦିନ ବ୍ରାଉନସୁଗର ଜବତ ଘଟଣା ସମ୍ପର୍କରେ ପିପିଲି ଥାନାରେ ଏନଡିପିଏସ୍ ଆଇନର 21 ଖ ଦଫାରେ 8/2022 ନମ୍ବର ମାମଲା ରୁଜୁ କରାଯାଇଛି।
ଥାନାରେ ଗୋଟେ ବ୍ରାଉନ୍ ସୁଗର ଧରାଇକି ଆଜି ସକାଳ ବିଶେଷ ସୂତ୍ରରୁ ଖବର ପାଇକି ପୁଲିସ ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଏବଂ ଏସଡିପିଓ ବରାଳବାବୁଙ୍କ ନେତୃତ୍ୱରେ ଦେବୀଗଳି ପାଖରେ, ପିପିଲିର ଦେବୀଗଳି ପାଖରେ ଚଢ଼ଉ କରାଗଲା। ସେଇଠି ଜଗା ଓରଫ ଜଗବନ୍ଧୁ ବୈଠାରୁ ବୋଲି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ 255 ଗ୍ରାମର ବ୍ରାଉନ୍ ସୁଗର ଏବଂ 5000 ଟଙ୍କା ନଗଦ ତାଙ୍କ ପାଖରୁ ଜବତ କରାଗଲା। ସେ କନେକ୍ସନରେ ପିପିଲି ଥାନାରେ 8/22 ଏନ୍ଡିପିଏସ୍ ଦଫାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ତା ପୂର୍ବରୁ ପିପିଲି ଥାନାରେ 2020ରେ ଏବଂ 2021ରେ ମଧ୍ୟ ଏଇ ଏନ୍ଡିପିଏସ୍ କେସ୍ ଦୁଇଟା ତା ନାଁରେ ହେଇଛି ଏବଂ ସେଥିରେ ସେ କୋର୍ଟ ଚାଲାଣ ହେଇଥିଲା।
ପୁରୀ ଭୁବନେଶ୍ୱର ରାସ୍ତାର ଅଠରନଳା ଚିଙ୍ଗୁଡି ଫ୍ୟାକ୍ଟ୍ରି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ସାଇକେଲ ଆରୋହୀ ମୃତ୍ୟୁବରଣ କରିଛନ୍ତି। ଏକ ବାଲି ବୋଝେଇ ଟ୍ରକ୍ ସାଇକେଲ ଆରୋହୀଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଦୁର୍ଘଟଣା ସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ବାଲି ବୋଝେଇ ଟ୍ରକଟି ଓଭରଲୋଡ ହୋଇଥିବା ଯୋଗୁଁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ରାଜେନ୍ଦ୍ର ବେହେରା, ବୟସ 40 ଓ ତାଙ୍କ ଘର ଭିଆଇପି ରୋଡ ସ୍ଥିତ ଜଗନ୍ନାଥ କଲୋନୀରେ। ସ୍ଥାନୀୟ ଲୋକମାନେ ଟ୍ରକ୍ ଡ୍ରାଇଭରକୁ କାବୁ କରି ସଦର ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏ ଦୁର୍ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍କ୍ଷିପ୍ତ ଲୋକମାନେ ଟ୍ରକର କାଚ ଭଙ୍ଗାରୁଜା କରିଥିଲେ। ସୂଚନାଯୋଗ୍ୟ ଯେ, ପୂର୍ବରୁ ବାଲି ବୋଝେଇ ଟ୍ରକମାନଙ୍କରୁ ପବନରେ ବାଲି ଉଡି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ଆଖିରେ ପଡି ଅନେକ ଦୁର୍ଘଟଣା ଘଟିଛି ଓ ବହୁ ବ୍ୟକ୍ତି ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ନିରାପତ୍ତା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ଓ ତାଙ୍କ ଗସ୍ତରେ ବାଧା ଦେବା ପାଇଁ ଷଡ଼ଯନ୍ତ୍ରର ପ୍ରତିବାଦ କରି ବିଜେପି ପକ୍ଷରୁ ଶନିବାର ଅପରାହ୍ନରେ ମୌନ ଧାରଣା ଦିଆଯାଇଥିଲା। ଗାନ୍ଧୀଘାଟ ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ବିଜେପିର କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ମୌନ ଧାରଣା ଦେବା ସହ କଂଗ୍ରେସକୁ ସଦ୍ବୁଦ୍ଧି ଦେବା ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଶରଧାବାଲି ମଣ୍ଡଳର ସଭାପତି ସଞ୍ଜୀବ ମୁଖାର୍ଜୀ, ସଭାନେତ୍ରୀ ଅନିତା ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜିତା ପତି ପ୍ରମୁଖ ଏହି ମୌନ ଧାରଣାରେ ଅଂଶଗ୍ରହଣ କରିଥିଲେ। ପୁରୀ ରେଳ ଷ୍ଟେସନ ନିକଟରେ ପୁନଃ ସ୍ଥାପିତ ହୋଇଛି ପୁରୀ ରେଳ ଡାକସେବା କାର୍ଯ୍ୟାଳୟ ବା ଆରଏମଏସ୍। ସ୍ୱାଧୀନତା ପୂର୍ବରୁ ସ୍ଥାପିତ ପୁରୀର ରେଳ ଡାକସେବା କାର୍ଯ୍ୟାଳୟ କିଛି ଦିନ ପୂର୍ବେ ଖୋର୍ଦ୍ଧା ରୋଡକୁ ସ୍ଥାନାନ୍ତରିତ ହୋଇଥିଲା। ଏହା ବିରୋଧରେ କୋର୍ଟରେ ମାମଲା କରିବା ସହ ଜଗନ୍ନାଥ ସେନା ଆନ୍ଦୋଳନ ଚଳାଇଥିଲା। ପୁନର୍ବାର କାର୍ଯ୍ୟାଳୟ ପୁରୀରେ ପୁନଃ ସଂସ୍ଥାପିତ ହୋଇଥିବାରୁ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ସିପିଏମଜି, ସମସ୍ତ ଡାକ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ପୁଣି ପୁରୀରେ ଆରଏମ୍ଏସ୍ ଚାଲୁ ହେଲା, ରେଲୱେ ମେଲ୍ ସର୍ଭିସ୍। ଏଇ ଆନ୍ଦୋଳନକୁ ଆମେ ଆଜିକି 5 ବର୍ଷ ହେଲାଣି ଲଢ଼ୁଥିଲୁ ଏବଂ 10 ବର୍ଷ ତଳକୁ ଷ୍ଟେ କରିଥିଲୁ। ପୁରୀରୁ ଉଠେଇ ନେବା ପାଇଁ ବହୁତ ଚକ୍ରାନ୍ତ ହେଇଥିଲା, ଉଠି ଯାଇଥିଲା ମଧ୍ୟ, ହାଇକୋର୍ଟରେ ଷ୍ଟେ ହେଇଥିଲା। ପ୍ରାୟ 10 ବର୍ଷ ଖଣ୍ଡେ ହାଇକୋର୍ଟରେ ଷ୍ଟେ ରଖିଲା ପରେ ହଠାତ୍ ଦିନେ ଷ୍ଟେ କେତେବେଳେ ଭ୍ୟାକେଟ୍ ହେଇଯାଇଛି ଆମେ ଜାଣିନୁ। ତାପରେ କିଛି ଅଧିକାରୀ ଆସିଲେ ଯେଉଁମାନେ ପୁରୀରେ ଏଟାକୁ ରଖିବାକୁ ଚାହିଁଲେନି, କିନ୍ତୁ ସ୍ୱାଧୀନତା ପୂର୍ବରୁ ଏ ସଂସ୍ଥା ପୁରୀରେ ଥିଲା। ପୁରୀ ଏକ ଐତିହାସିକ ସହର ତିଆରି ହେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଐତିହାସିକ ଜିନିଷ ଗୁଡ଼ାକ ବା କାର୍ଯ୍ୟାଳୟ ଗୁଡ଼ାକ ବା ଐତିହାସିକ ଐତିହ୍ୟ ଗୁଡ଼ାକ ପୁରୀରୁ ହଟେଇ ଦେବାଟା ଆମକୁ କଷ୍ଟ ଲାଗିଲା ବୋଲି ଆନ୍ଦୋଳନ ଜାରି ରହିଲା। ପୁରୀ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଲା। ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀ ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଆମେ ଭେଟ ହେଲୁ ଏବଂ ତାକୁ ନେଇକରି ବର୍ତ୍ତମାନ ଯିଏ ସ୍ୱାଇଁ ବାବୁ ଅଛନ୍ତି ସିପିଏମ୍ଜି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଓଡ଼ିଆ ଅଧିକାରୀଙ୍କୁ। ବର୍ତ୍ତମାନ ପୁଣି ଆର୍ଏମ୍ଏସ୍ ପୁରୀକି ଫେରିଥିବାରୁ ପୁରୀବାସୀ ବହୁତ ଖୁସି ଏବଂ ଆନ୍ଦୋଳନ ସଫଳ ହେଲା। ଏବଂ ଏଇ ଯୋଗୁଁ ଆଜି ଯେଉଁ ନୂଆକିରି ଆର୍ଏମ୍ଏସ୍ ହେଲା, ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ଯେଉଁ ଅଗାଢ଼ ମାନେ ଯେଉଁ କାମ କରିବାର ତାଙ୍କର ଯେଉଁ ସଦିଚ୍ଛା ଏବଂ ଆନ୍ଦୋଳନକୁ ସମର୍ଥନ ଏବଂ ଯେଉଁଭଳି ଭାବରେ ସେମାନେ ଏ ଲଢ଼େଇ ଲଢ଼ିଲେ, ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏଇଟା ତ ଉଠି ଯାଇଥିଲା, ଯାହା ବି ହେଉ ଆପଣମାନଙ୍କର ଚେଷ୍ଟା ଏବଂ ଡିପାର୍ଟମେଣ୍ଟର ସହଯୋଗରେ ଆଜି ଏଇଟା ପୁନର୍କାର୍ଯ୍ୟକ୍ଷମ ହେଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲାରେ ବହୁଗୁଣିତ ହେବାରେ ଲାଗିଛି କରୋନା ସଂକ୍ରମଣ ହାର। ସବୁଠାରୁ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି ପୁରୀ ପୌରାଞ୍ଚଳରେ। ନୂଆବର୍ଷ ଓ ପର୍ଯ୍ୟଟନ ଋତୁ ପରିପ୍ରେକ୍ଷୀରେ ସହରରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ପ୍ରବଳ ଗହଳି ସହ ତାଳ ଦେଇ ବଢିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ପୁରୀ ପୌରାଞ୍ଚଳରେ 67 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୌରାଞ୍ଚଳର ପ୍ରାୟ ସମସ୍ତ ୱାର୍ଡରେ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 1 ନମ୍ବର ୱାର୍ଡରେ 3 ଜଣ, 2 ନମ୍ବର ୱାର୍ଡରେ ଜଣେ, 3 ନମ୍ବର ୱାର୍ଡରେ 4 ଜଣ, 5 ନମ୍ବର ୱାର୍ଡରେ 2 ଜଣ, 6 ନମ୍ବର ୱାର୍ଡରେ 2 ଜଣ, 7 ନମ୍ବର ୱାର୍ଡରେ ଜଣେ, 11 ନମ୍ବର ୱାର୍ଡରେ 4 ଜଣ, 12 ନମ୍ବର ୱାର୍ଡରେ ଜଣେ, 14 ନମ୍ବର ୱାର୍ଡରେ 6 ଜଣ, 15 ନମ୍ବର ୱାର୍ଡରେ 2 ଜଣ, 16 ନମ୍ବର ୱାର୍ଡରେ 4 ଜଣ ଓ 17 ନମ୍ବର ୱାର୍ଡରେ 5 ଜଣ ସଂକ୍ରମିତ ହୋଇଛନ୍ତି। 29 ନମ୍ବର ୱାର୍ଡରେ ସର୍ବାଧିକ 8 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। 18 ନମ୍ବର ୱାର୍ଡରେ 2 ଜଣ, 19 ନମ୍ବର ୱାର୍ଡରେ 3 ଜଣ, 21 ନମ୍ବର ୱାର୍ଡରେ 4 ଜଣ, 22 ନମ୍ବର ୱାର୍ଡରେ ଜଣେ ଓ 23 ନମ୍ବର ୱାର୍ଡରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 24 ନମ୍ବର ୱାର୍ଡରେ 5 ଜଣ, 26 ନମ୍ବର ୱାର୍ଡରେ ଜଣେ, 27 ନମ୍ବର ୱାର୍ଡରେ 2 ଜଣ, 28 ନମ୍ବର ୱାର୍ଡରେ ଜଣେ, 30 ନମ୍ବର ୱାର୍ଡରେ ଜଣେ ଓ 31 ନମ୍ବର ୱାର୍ଡରେ 2 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର 4ଟି ବ୍ଲକରେ କରୋନା ସଂକ୍ରମଣ ଜାରି ରହିଛି। ତେବେ ପିପିଲି ବ୍ଲକର ସ୍ଥିତି ଉଦ୍ବେଗଜନକ। ଏହି ବ୍ଲକରେ ସର୍ବାଧିକ 25 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କଣ୍ଟି ପଞ୍ଚାୟତରେ ସର୍ବାଧିକ 21 ଜଣ ସଂକ୍ରମିତ ହୋଇଥିବା ବେଳେ ବୀର ପୁରୁଷୋତ୍ତମପୁର ପଞ୍ଚାୟତରେ ଜଣେ, ହାଟସାହି ପଞ୍ଚାୟତରେ ଜଣେ, ରୂପଦେଇପୁର ପଞ୍ଚାୟତରେ ଜଣେ ଓ ତେଇଶପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ନିମାପଡ଼ା ବ୍ଲକର ଚଅଁରପଦା ପଞ୍ଚାୟତରେ ଜଣେ, ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ 2 ଜଣ, ଶାସନ ଦାମୋଦରପୁର ପଞ୍ଚାୟତରେ ଜଣେ ଓ ତଳଜଙ୍ଗ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ସତ୍ୟବାଦୀ ବ୍ଲକରୁ 3 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବ୍ଲକର ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ଜଣେ, ଜୟପୁର ପଞ୍ଚାୟତରେ ଜଣେ ଓ ପେଣ୍ଠପଡ଼ା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 7 ତାରିଖରେ ଜିଲ୍ଲାରେ 54 ଜଣ ସଂକ୍ରମିତ ହୋଇଥିଲେ। ତନ୍ମଧ୍ୟରୁ ପୁରୀ ପୌରାଞ୍ଚଳରେ ସର୍ବାଧିକ 38 ଜଣ ସଂକ୍ରମିତ ହୋଇଥିବା ବେଳେ ବ୍ରହ୍ମଗିରି, ଡେଲାଙ୍ଗ, କାକଟପୁର, କଣାସ, କୃଷ୍ଣପ୍ରସାଦ, ନିମାପଡ଼ା ବ୍ଲକ ଓ ପିପିଲି ଏନ୍ଏସି ଅଞ୍ଚଳରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତରେ 2 ଜଣ ଓ ସତ୍ୟବାଦୀ ବ୍ଲକରେ 2 ଜଣ ସଂକ୍ରମିତ ହୋଇଥିଲେ। ଜିଲ୍ଲା ଜଜକୋର୍ଟ ପରିସରରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ପରିସ୍ଥିତିର ଗୁରୁତ୍ୱ ଦୃଷ୍ଟିରୁ ପୁରୀ ପୌରାଞ୍ଚଳର 12 ନମ୍ବର ୱାର୍ଡର ଜିଲ୍ଲା କୋର୍ଟ ପରିସର ଓ ସଂଲଗ୍ନ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ବାହାର ଲୋକଙ୍କ ପ୍ରବେଶ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିବା ଲୋକମାନେ ବାହାରକୁ ଯିବା ନିଷେଧ କରାଯାଇଛି। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ସମର୍ଥ ବର୍ମା ଏ ସମ୍ପର୍କିତ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷିତ ଅଞ୍ଚଳର ଅଧିବାସୀ ବାହାରକୁ ଯାଇପାରିବେ ନାହିଁ। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ଅଧିବାସୀଙ୍କୁ ଘରେ ରହିବାକୁ ପଡ଼ିବ। ସମ୍ପୃକ୍ତ ଅଞ୍ଚଳରେ ଥିବା ସମସ୍ତ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ତୁରନ୍ତ ବନ୍ଦ କରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ଅଞ୍ଚଳର ଅଧିବାସୀମାନଙ୍କର ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଟିମ୍ ମାଧ୍ୟମରେ ଯୋଗାଇ ଦିଆଯିବ। ସମ୍ପୃକ୍ତ ଜୋନ୍ରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ପୌରପାଳିକାର ନିର୍ବାହୀ ଅଧିକାରୀ ଏବଂ ଏଡିଏମ୍ଓଙ୍କୁ ନିୟମିତ ଭାବେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ସ୍ୱାସ୍ଥ୍ୟଗତ ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 8 ତାରିଖ ସକାଳ 7ଟାରୁ 13 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ପେଣ୍ଠକଟା ସ୍ଥିତ ମଙ୍ଗଳା ମନ୍ଦିର ପରିସରରେ ସୃଜନୀ ସାହିତ୍ୟ ସଂସଦ ପକ୍ଷରୁ ମାଳିକା ବିଚାର ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ମାଳିକା ବିଶାରଦ ଦିବ୍ୟସିଂହ ହରିଚନ୍ଦନ। ସେ କହିଥିଲେ ଯେ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ମାଳିକା ଏକ ଭବିଷ୍ୟବାଣୀ। ସାମାଜିକ ଜୀବନ ଓ ଲୋକଚରିତ୍ରର ସମୟ ଏବଂ ଭବିଷ୍ୟତର କାଳ ପ୍ରଭାବରେ ଅବକ୍ଷୟୀ ହେବାର ସମୟ ନିର୍ଘଣ୍ଟ ହୋଇଥାଏ। ଆଜି ମାଳିକାର ନିର୍ଣ୍ଣୟ ସଠିକ ବୋଲି ପ୍ରମାଣିତ ହେଉଛି। ଏହାର ଅନ୍ତିମ ବାର୍ତ୍ତା ହେଉଛି ଭାରତୀୟ ସଂସ୍କୃତି ଦର୍ଶନର ପୁନରୁଦ୍ଧାର ଓ ପୁନରୁତ୍ଥାନ ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ଅମୃତମୟ ମାନବିକ ଜୀବନ ଓ ଚେତନାର ପରିକଳ୍ପନା। ସମ୍ମାନିତ ଅତିଥି ଭାବେ ଗୋପ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଲେଖିକା ବିଜୟଲକ୍ଷ୍ମୀ ସାହୁ, ସାହିତ୍ୟିକ ଶିବସୁନ୍ଦର ମିଶ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ ପ୍ରମୁଖ ଯୋଗଦେଇ ମାଳିକାର ଆବଶ୍ୟକତା ଓ ଭବିଷ୍ୟବାଣୀ ସମ୍ପର୍କରେ ନିଜସ୍ୱ ମତ ରଖିଥିଲେ। ପ୍ରାରମ୍ଭରେ ସଂସଦର ସମ୍ପାଦିକା ହେମାଙ୍ଗିନୀ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ଯୋଗେଶ୍ୱର ପ୍ରହରାଜ। ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସରୋଜ କୁମାର ମିଶ୍ର, ଡକ୍ଟର ଅଭିମନ୍ୟୁ ଭୂୟାଁ, ସୁଶ୍ରୀ କୃଷ୍ଣା ଦେବୀ, ନାରାୟଣ ନନ୍ଦ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର, ଜୟନ୍ତୀ ମହାପାତ୍ର, ବିଜୟ ଚରଣ ମହାନ୍ତି, ସୁଧୀର ରଞ୍ଜନ ମିଶ୍ର, କୈଳାସ ଚନ୍ଦ୍ର ସାହୁ, କାଳନ୍ଦୀ ଚରଣ ପାତ୍ର, କୃଷ୍ଣଚନ୍ଦ୍ର ରଥ, ହରେକୃଷ୍ଣ ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜ୍ୟୋତିର୍ବିଦ ତଥା ଓଡ଼ିଆ ଅଧ୍ୟାପକ ମୀନକେତନ ପାଟଯୋଶୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।